ମାଁ ସୁନାଦେଇଙ୍କ ଛତର ଯାତ୍ରାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ନୂଆପଡ଼ା ଜିଲ୍ଲା କମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଛି। ହଜାର ହଜାର ପଶୁପକ୍ଷୀ ବଲିରେ ପୀଠ ରକ୍ତରଞ୍ଜିତ ହୋଇଛି ମାଙ୍କ ପୀଠ। ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରି ଘରକୁ ଫେରିଛନ୍ତି। ଆଜି ପୂର୍ବାହ୍ନରେ ମା ସୁନାଦେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପୂଜା ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ମନ୍ଦିରରୁ ଛତରଯାତ୍ରା ବାହାରି ଲିଙ୍ଗଭାଟାକୁ ପୂଜା ପାଇବାକୁ ବାହାରିଥିଲେ। ଏକ ଶୋଭାଯାତ୍ରାରେ ସାମିଲ ଘଣ୍ଟ, ଶଙ୍ଖ, ହୁଳହୁଳିରେ ସୁନାବେଡ଼ା ଉପତ୍ୟକା ପ୍ରକମ୍ପିତ ହୋଇଉଠିଥିଲା। ପ୍ରଥମେ ଲିଙ୍ଗଭଟାରେ ପୂଜାର୍ଚ୍ଚନା ପରେ ବୋଦା ବଲି ପଡ଼ିଥିଲା। ମାନସିକଧାରୀ ମାଙ୍କୁ ଶତାଧିକ ପଶୁପକ୍ଷୀ ବଳି ଦେଇଥିଲେ। ପୂଜା ସାରି ଗାଁ ପରିକ୍ରମା କରି ମନ୍ଦିର ଅଭିମୁଖେ ବାହାରିଥିଲେ। ରାସ୍ତାରେ ମାନସିକଧାରୀ ପାଲ ପଡ଼ି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଗାଁ ରାସ୍ତା, ମନ୍ଦିର ପରିସର ସମେତ ମାଙ୍କ ଶକ୍ତିପୀଠ ରକ୍ତରଞ୍ଜିତ ହୋଇଥିଲା। ମନ୍ଦିର ଭିତରେ ପଶିବା ପରେ ଛତର ଯାତ୍ରା ସମ୍ପନ୍ନ ହୋଇଥିଲା। ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ରାତ୍ରିରେ ସୁନାବେଡ଼ା ଗାଁ ଆଲୋକମାଲାରେ ଝଲସି ଉଠୁଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତ ମନଭରି ଉପଭୋଗ କରିଥିଲେ। ମୁଖ୍ୟ ପୂଜକ ବିଶ୍ରାମ ଛତ୍ରିଆ ପୂଜାର୍ଚ୍ଚନା କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀ, ଖଡ଼ିଆଳ ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜଳ ଗୁପ୍ତା, କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ଭୋଇ, ସିଆଇଲଟି ସରପଞ୍ଚ କାଲିଆ ପ୍ରଧାନ ପ୍ରମୁଖ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଅଭିନନ୍ଦନ ପଣ୍ଡା, ବିଜେଡି ଯୁବ ନେତା ଜୟ ଢୋଲକିଆ ଭଣ୍ଡାର ଆୟୋଜନ କରି ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଥିଲେ। ସୁନାବେଡ଼ାର ତିଲେସିଂ ଝାଙ୍କର, ବିଜୟ ଝାଙ୍କର, କଳିରାମ ସୁଆଁର, ଯୁବରାଜ ଛତ୍ରିଆ, ଟୁନା ସିଂ ଛତ୍ରିଆ ସମେତ ସୁନାବେଡ଼ା ଉପତ୍ୟକାବାସୀ ସହଯୋଗ କରିଥିଲେ। ଏଥିରେ ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ମାଙ୍କର ମୁଁ ଦେଖୁଛି ଅଦ୍ଭୁତ ଶକ୍ତି, ଲକ୍ଷ ଲକ୍ଷ ଲୋକ ଆଜି ଆସିଛନ୍। ବହୁତ ବର୍ଷ ପରେ ମୁଁ ଆସିଥିଲି ଏବଂ ଆଜି ଆସିଛେ। ଆମେ 2.5 ଘଣ୍ଟା ଜାମ୍ ଭିତରେ ଫସିଥିଲୁ, ବାସରେ ଉତରି କରି ଚାଲିକି ଯାଉଛୁ ଦର୍ଶନ କରି ଫେରିବୁ ବୋଲିକିରି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛେ। ସୁନାଦେଇ ମାଙ୍କର ଅଦ୍ଭୁତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅଛି ଆଉ ଧୀରେ ଧୀରେ ପପୁଲାରିଟି ଆହୁରି ସୁନାଦେଇଙ୍କର ବଢୁଛି ବେଶୀ।
ମା ସୁନାଦେଇ, ମୁଇଁ ଖରିଆର ନଗରପାଲ ହିସାବରେ ଆଜି ମା ସୁନାଦେଇର ଦର୍ଶନ କରି ଆସିଛେ। ଆଉ ମା ସୁନାଦେଇର ଏତ୍କି ମାନ୍ୟତା ଅଛେ, ଏତ୍କି ତାଙ୍କର ବିଶ୍ୱାସ ଅଛେ ଲୋକଙ୍କର ଯେ ଆଜି ଲକ୍ଷ ଲକ୍ଷ ଲୋକ ପୁରା ଭିଡ଼ କରି କରି ଆଇଛନ୍ ମାର ଦର୍ଶନ କରବାର୍ ଲାଗି, ମାର ଗୋଟେ ଝଲକ ପାଇବାର୍ ଲାଗି। ଆର୍ ଆମର ଅଞ୍ଚଳରେ ଯେନ୍ତା ଆମେ ଦେଖସୁଁ ମା ମାଣିକେଶ୍ୱରୀ ଯାତ୍ରା ଯେନ୍ତା ହେସି ଛତର ଯାତ୍ରା, ସମାନ ପ୍ରକାରର ଭିଡ଼, ସମାନ ପ୍ରକାର ଯାତ୍ରା, ସମାନ ପ୍ରକାର ବିଶ୍ୱାସ ଆଜି ମା ସୁନାଦେଇ ପାଖରେ ଅଛେ। ମୁଇଁ ସମସ୍ତଙ୍କର ମଙ୍ଗଳ କାମନା କରୁଛେ, ମା ସୁନାଦେଇ ପାଖରେ ପ୍ରାର୍ଥନା କରୁଛେ ଯେ ଆମର ଅଞ୍ଚଳର ସମସ୍ତଙ୍କୁ ଖୁସିରେ ରଖିଥାନ୍, ସମସ୍ତଙ୍କୁ ଭଲ ରଖିଥାନ୍, ସମସ୍ତଙ୍କୁ ନିରୋଗ ରଖିଥାନ୍।
ପହିଲା ମୋର୍ ସୁନାଦେଇ ମାକେ ମୋର୍ ଜୁହାର। ଆଉ ମୁଇଁ ପହିଲା କରି ଏଟା ଆଇସଛେ ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତ ସଦାପୁରରୁ ଆଇସଛେ ମା ସୁନାଦେଇ ମାକେ ଦେଖବାର୍ ଲାଗି। ଆର୍ ମତେ ବହୁତ ଖୁସ୍ ଲାଗୁଛେ, ଏତେ ଜନସଂଖ୍ୟାରେ ବହୁତ ଭିଡ଼ ଅଛନ୍। ଫେର୍ ଡଙ୍ଗରକେ ଦେଖିକରି ମତେ ବହୁତ ଭଲ ଲାଗଲା। ତାପରେ ବହୁତ ସଂଖ୍ୟାରେ ବଲି ଦଉଛନ୍ ଏଇ ପାଖେ, ମତେ ଦେଖିକରି ବହୁତ ଖୁସ୍ ଲାଗୁଛେ। ଲୋକ କହିସନ୍ ଯେ ମାକେ ମାଗଲେ ଜାଣା ଦେସନ୍, ତାଣା ମାଗିଥିଲେ ଜାଣା ଦେସନ୍ ବୋଲିକରି କହିଲାକେ ମୁଇଁ ବି ମନସ୍କାମନା କରିବି। ଆଉରୁ ମୋର ଯଦି ମନସ୍କାମନା ପୂର୍ଣ୍ଣ ହେଲା ବେଲେ ଫେର୍ ଥରେ ଆସ୍ମି ବୋଲିକରି ମୋର ମନୋକାମନା କରିଛେ ମା ପାଖେ, କାଣା କରିବି।
ନୂଆପଡ଼ା ଜିଲ୍ଲା କମନାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।